ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? କେନ୍ତା ଭାବୁଥିବେ ଯେ ମୁଇଁ ସକାଲେ ଏଇଟା ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ କହୁଛେଁ ରେ, ଏଇଟା ତ ସନ୍ଧ୍ୟା ଟାଇମ୍ ଏ, ସକାଳ ଟାଇମ୍ ତ ନାଇଁ ସେ ବୋଲିକରି। ମୁଇଁ ଜାନିଛେଁ ଏଇଟା ସନ୍ଧ୍ୟା ଟାଇମ୍ ଏ, ଲେକିନ୍ ଫିର୍ ବି ମୁଇଁ ସକାଲର ଭିଡ଼ିଓ ପୋଷ୍ଟ କରୁଛେଁ, ସେଥିର୍ ଲାଗି ମୁଇଁ ଗୁଡ୍ ମର୍ଣ୍ଣିଂ କହିଲି। ତ thank you so much ଯେନ୍ମାନେ ବି ମତେ ରିପ୍ଲାଏରେ ଗୁଡ୍ ମର୍ଣ୍ଣିଂ କହିଛନ୍। ସକାଲୁ ମୁଇଁ ଗାଧି ବୁଡ଼ି କରି ଆସ୍ଲି, ଆରୁ ଇଟା ମୁଇଁ ଭେସଲିନ୍ଟେ ଆନିଥିନି ବଲ ତ ମହାଲିଙ୍ଗରୁ, ତ ବାସ୍ନା କିନି ବହୁତ ସୁନ୍ଦର, ମାନେ ପୁରା ସେ ଲିଚି ଲିଚି ଫ୍ରୁଟ୍ସ ଫ୍ରୁଟ୍ସ ବାଗି ବାସୁଥିଲା। ତ ମତେ କିନି ଶୁଙ୍ଘବାକେ ବହୁତ ଭଲ୍ ଲାଗ୍ସି, ହେଥିର୍ଲାଗି ଶୁଙ୍ଘଲି। ତାପରେ ମାଖି ପକାଲି। ଇଟା ଅଂଶିକା ଆସ୍ଲା, ଆର୍ କାଲି କିନି ଆମେ ମହାଲିଙ୍ଗ ଯାଇ, ସରି, ଆମେ ହାତୀବନ୍ଧା ଯାଇଥିଲୁ, ଆପଣମାନେ ତ ଭିଡ଼ିଓ ଦେଖିଥିବେ। ତ ଇନ ତାର୍ ବାଲ୍ କଟା ହେଇଥିଲା। ତ ସବୁଥର କିନି ମୁଇଁ କାଟିଦେସି, ଇଥର ବାକି ମୁଇଁ ନାଇଁ କାଟିଦି। ଇଥର କିନି ଯାଇକରି ଆମେ ସେଲୁନ୍ରେ କାଟି ହେଇଛେ ବଲ ତ। ମୁଇଁ ତ ହେନ କିନି ବ୍ୟୁଟି ପାର୍ଲର୍ ଅଛି କି ନାଇଁ ଯେ ମୁଇଁ ନାଇଁ ଜାନେ। ତ ଯଦି ଥିତା ବେଲେ କିନି ମୁଇଁ ମୋର୍ ଆଇବ୍ରୋ ଟିକେ ବି ସାଇଜ୍ କରି ପକାତି। ଆମର୍ ଆଖେ ପାଖେ ନାଇଁ ନା, ଅପର୍ ଲିପ୍ ବି ଟିକେ କରି ପକାତି। ସଭେ କହେସନ୍ ଯେ ଦିଦି, ତମର୍ ଆଇବ୍ରୋ ଅପର୍ ଲିପ୍ ଟିକେ ସାଇଜ୍ କରବ ବୋଲିକରି। ତ ସକାଲେ ଉଠିକରି ଯଦି ମଖା ଘଷା ଟିକେ ନାଇଁ କରବ, ମାନେ ଗାଧି ବୁଡ଼ି ସାରିଲା ପରେ ଯଦି ମଖା ଘଷା ନାଇଁ କରବ ବେଲେ କିନି ପୁରା ସେ ମୁହଁ ପୁରା ଚଡ଼ଚଡ଼ାଲା ବି ଲାଗ୍ସି। ଏବେ ତ ଖରା ଦିନ ହେଇ ଆସ୍ଲା ନା, ଶୀତ୍ ଦିନ ତ ଭାଗି ଯାଉଛେ ନା, ମତେ କିନି ବହୁତ ମିସ୍ ଲାଗ୍ସି ଶୀତ୍ ଦିନ୍କେ। ମାନେ ଖରା ଦିନେ ଆରୁ ବର୍ଷା ଦିନେ କିନି ମତେ ବହୁତ ମିସ୍ ଲାଗ୍ସି। ତ ଏଇନା ମୁଇଁ ସାରଲି ମୋର୍ ହାତ୍କେ, ମାନେ ବାର ବାର ଶୁଙ୍ଘୁଥିସି ମୁଇଁ, ମତେ ବହୁତ ଭଲ୍ ଲାଗ୍ସି, ଲିଚିର ସ୍ମେଲ୍ ଆଏସି କିନି ବହୁତ ଭଲ୍ ଲାଗ୍ସି, ହେଥିର୍ଲାଗି। ତାପରେ ଆସ୍ଲି ମୁଇଁ ଆଏଜ୍ ବନାମି ନାସ୍ତାରେ ମୁଇଁ ପାସ୍ତା, ସେଥିର୍ଲାଗି ମୋର୍ କାମ୍ କରି ପକାସି ଷ୍ଟାର୍ଟ। ଯାହା ରେଡ଼ି ହେଇଥ, ଯାହା ଯତନ୍ ହେଇଥ, ଯାହା ଲଗେଇଥ, ଲାଷ୍ଟରେ ଯାଇକରି ଆମ୍କେ ହେଇ କାମ୍ ହିଁ କରବାକେ ପଡ଼ବା। ତ ଇନ ମତେ କାହାର ଫୋନ୍ ଗୁଟେ ଆସ୍ଲା, ତ ମୁଇଁ ଫୋନ୍କେ ରିସିଭ୍ କରି ପକାଲି। ଆର୍ ଇନ ତାର୍ ପରେ ମୁଇଁ ମୋର୍ କାମଟା ମୁଇଁ ଶୁରୁ କରିଦଉଛେଁ। ତ ପହେଲା ତ ଜୁଏ ଧରାମି, ଆରୁ ଘରେ ବନାଲେ କିନି ବହୁତ ଜଲ୍ଦି ହେଇଯାଏସି, ଲେକିନ୍ କିନି ଘରେ ନାଇଁ ବନାଏ, ମୁଇଁ ବାହାରେ ବନାମି। ତ ଛୁଆମାନେ ବି ଆଜି ଗାଧବାର୍ ନାଇଁ, ତାହେଲେ ଦୁଇଟା ଗୁଧାମି, ଖାଇସାରିଲା ପରେ ସେମାନେ ସ୍କୁଲ ବି ଯିବେ। ତ ସକାଲେ କିନି ମୁଇଁ ଭିଡ଼ିଓ ଏଡ଼ିଟ୍ କରି କରି ପୋଷ୍ଟ କରି ନାଇଁ ପାରିଥିନି, ତ ସେଥିର୍ଲାଗି ସନ୍ଧ୍ୟାରେ ମତେ ଆକ୍ଚୁଆଲି ମିସ୍ କରସନ୍ ସଭେ। ଯଦି ମୋର୍ ଭିଡ଼ିଓ ନାଇଁ ଆସ୍ବା ବେଲେ କିନି ବହୁତ ମିସ୍ କରସନ୍। ଆର୍ ଗୁଟେ ଟାଇମ୍ ଥିଲା କିନି, ଏବେ ହେତେ ଭ୍ୟୁ ନାଇଁ ଯିବାର୍ ନା, ସେତେବେଲେ କିନି ଗୁଟେ ଟାଇମ୍ ଥିଲା, ମତେ କିନି ବହୁତ ମିସ୍ କରନ୍ ସଭେ। ଯଦି ମୁଇଁ ଗୁଟେ ଦିନ ଭିଡ଼ିଓ ନାଇଁ ଦେମି କିନି, ମୋର୍ କମେଣ୍ଟ ବକ୍ସ କିନି ପୁରା ଭର୍ତ୍ତି ହେଇଯିବା ଯେ କାଁ ହେଲା ଦିଦି, ଆଜ୍ ଭିଡ଼ିଓ ନାଇଁ ଦେବାର୍, କାଁ ହେଲା ଦିଦି, କାଁ ହେଲା ଦିଦି। ଲେକିନ୍ ଏବେ ସେ ପ୍ରକାର ନାଇଁ ନା ବଲ ତ। ଆର୍ ଲୋକ୍ ହେନ୍ତା ଦେଖବାର୍ ବି ନାଇଁ, ସେ ଟାଇମ୍ରେ ବହୁତ ଭିଡ଼ିଓ ଦେଖୁଥିଲେ, ସେଟା ପହେଲା ପହେଲା କିନି, ତ ହେଥିର୍ ଲାଗି। ତ ଇନ ଅଂଶିକା ଡ୍ରେସ୍ ଖୁଲିକରି ସେ ଗାଧି ଯାଉଛେ, ଆର୍ ମୁଇଁ ମୋର୍ କାମରେ ରେଡ଼ି, ମାନେ ପ୍ରସ୍ତୁତ ହେଇଗଲି ନା। ହେଁ, କାଇଁ ରେ ଡ୍ରେସ୍ ଖୋଲୁଥିଲା? ହଁ, ମୁଇଁ କହିଲି, ମୁଇଁ ମନା କରିଥିଲି ଯେ କିନି ନାଇଁ ଗାଧି ଯା ଏବେକା, ମୁଇଁ ଇଟା ସାରସି, ତାପରେ ତତେ ଗୁଧେଇ ଦେମି ବୋଲିକରି। ତାପରେ ଇନ ମୁଇଁ ପିଆଜକେ ଆଜ୍ କିଛି ଅଲଗା କରମି ବୋଲିଥିନି ବୋଲେ ତ ଫେର୍ ଭାବଲି ହେଇଟା ଏଖା କରିଦେସି, କାଏଁ ଆର୍ କଲ୍ କଲ୍ ହଉଥିମି। ହେନ୍ତା ବି ଦେଖ ଟାଇମ୍ ନାଇଁ ଥାଏ, ସକାଲ୍ ବେଲେ କିନି 10 ବଜେ ଆଗରୁ ମତେ ସବୁ କିଛି ସାରବାକେ ପଡ଼୍ସି, ହେଥିର୍ ଲାଗି। ତ ବସ୍ ସେଟା ଥିଲା କଥା। ଆରୁ ଇନ ତାପରେ ମୁଇଁ ପିଆଜ୍କେ ଆର୍ ମିର୍ଚାକେ କାଟିଦେଲି, ଆର୍ ସେଟାକେ ଭାଜିଦେମି। ତାପରେ କିନି ଟମାଟର୍କେ କାଟ୍ମି, ଟମାଟର୍କେ କାଟିକରି ଦେଇଦେମି। ତ ଆପଣମାନେ ଦେଖିବେ ମୁଇଁ କେନ୍ତା ବନାସି। ତ ଇନ ତାପରେ ପାସ୍ତା କିନି ଅଲଗା ପ୍ରକାରଟା ମତେ ଭଲ୍ ଲାଗ୍ସି, ଇଟା କିନି ଟୋଟାଲି ଭଲ୍ ନାଇଁ ଲାଗେ। ମୋର୍ ଛୁଆମାନେ ବି କେନ୍ ନାଇଁ ଖାନ୍, ଯେନ୍ତା କରି ବନାଲେ ବି କିନି ନାଇଁ ଖାନ୍। ତ ଇଟା ମୁଇଁ ଘରେ ନା ସିଝେଇ ଦେଇଥିଲି ବୋଲ ତ ବାହାରେ ଏକା ସାଙ୍ଗେ ସବୁ ନାଇଁ ହୁଏ। ତାପରେ ଅଂଶିକା ବନଉଥିଲା, ଦେଖିପାରୁଥିବେ। ତ ସେ ଭାଜୁଥିଲା ବୋଲ ତ ମିର୍ଚାକେ ଆର୍ ପିଆଜ୍କେ କରି, ତାକେ ଯେତେ ବି ମନା କଲେ ସେ ନାଇଁ ମାନଲା। ତାପରେ ଟମାଟୋକେ ଦେନି, ତାପରେ ଇନ ଦେଇଦେଲି ନୁନ୍, ଆର୍ ସେ ଭଲସେ କରି କଲା ମିକ୍ସ। ଆଜି ଅଂଶିକାର ହାତରେ ମାଗୋ, ଆଜ୍ ଅଂଶିକାର ହାତରେ ରନ୍ଧା ଖାଇବାକେ ମିଲବା ଏନ୍ତା ଲାଗୁଛେ, କେନ୍ତା ଟେଷ୍ଟ ଆସ୍ବା ଯେ। ତାପରେ ହଲ୍ଦି ପାଉଡର ଦେଇଦେନି। ହଲ୍ଦି ପାଉଡର ଦେଲା ପରେ କିନି ଇନ ଏଇଟାକେ ମିକ୍ସ କରିଦେସି ମୁଇଁ ଆନଦେ। ସେ ବେଲା ନାଇଁ ନାଇଁ, ମୁଇଁ ଏଖା କର୍ମି, ମୁଇଁ ଏଖା କର୍ମି ବେଲା। ତ ସେ ଏଖା କଲା, ଯାହା ବି ଘାଣ୍ଟୁଛି ଯେ ତାର୍ କହ ନାଇଁ ନା, ମାନେ ଭଲସେ କରି ମିକ୍ସ କରିଦେସି ଆନ୍ ବେଲେ ବି ସେ ନାଇଁ, ମୁଇଁ ଏଖା କର୍ମି ବୋଲୁଥିଲା।
ମୁଇଁ ପିଠା ବନେଇ ଯାଉଛି।
ହଇ, ଆଜ୍ କାଁଟା ବନଉଛୁ?
ଉଇଲ୍ ଭେଜା ଆଲୁ।
କେଁଟା ବନଉଛୁ ସେଟା? ଉଇଲ୍ ଭେଜା ମିଶେଇକରି କେଁଟା ବନଉଛୁ?
ଆଲୁ, ମ୍ୟାଗି, ପାସ୍ତା।
ହେଁ?
Maggi pasta.
Maggi pasta ବନଉଛୁ। ଏଟା କାଁ କାଁଟା ଦିଆ ହେଇଛି? ହାଁ? ଜୋର ସେ ଟିକେ କନୁ।
ମିର୍ଚା ଉଇଲ୍।
ଆର୍ ଇଟା କାଣା ଭାଜୁଛୁ?
ଭେଜା।
ଭେଜା ଭାଜୁଛୁ। ତାରପରେ କାଣା ବନବା?
ମିର୍ଚା ବନବା।
ଆଲୁ ମିର୍ଚା ବି ବନାବା।
ହଁ।
ଟମାଟୋ ତ ଭଲସେ କରି ପେଷ୍ଟ ହେଇଗଲା ନା। ତାପରେ ଇନ କିନି ପାସ୍ତା ଦେମି କେଁ କହୁଥିଲା, ତ ମୁଇଁ କହିଲି ପାଏନ୍ ଦେ ବୋଲିକରି। ତ ତାପରେ ସେ ପାଏନ୍ ଦେଲା, ଆରାମସେ ଆରାମସେ କରି ପାଏନ୍ ଦେଲା ଯେ କିନି ରଚେ ରଚେ କରି। ଏତ୍କି ନାଇଁ ହୁଏ ଧନ, ଟିକେ ଅଧିକା ଦେ କହିଲି। ତ ପାଏନ୍ ଇଥିର୍ ଲାଗି ଦିଆ ହଉଛି କି ଇନ ଆମେ କିନି ମ୍ୟାଗି ବି ମିଶାମୁ, ସେଥିର୍ ଲାଗି ବୋଲିକରି ପାଏନ୍ ଦଉଛୁଁ। ତ ଇନ ତାପରେ ମୁଇଁ ମ୍ୟାଗିକେ ମୁଇଁ ଫାଡ଼ିଦେନି। ସେ କହୁଥିଲା ମୁଇଁ ଫାଡ଼ମି ବୋଲିକରି, ତ ତୁଇ ପକେଇଦେବୁ, ମୁଇଁ ଫାଡ଼ି ଦେସି ମେନି। ତାପରେ ସେ ମସଲାକେ ଧରି ପକାଲା। ତ ଆମେ ଆଜି ମା ଝି ଦୁଇଟା ବନଉଛୁ, କେନ୍ତା ଲାଗ୍ବା ଯେ ଆପଣମାନେ ଦେଖିବେ। ମାତ୍ର କୁହୁଲି ଯାଏସି ଯେ କିନି କହନି ନା, ଆଁଖ୍ ପୁରା ଜଲି ଯାଉଥିଲା କୁହୁଲି କୁହୁଲି କରି। ତ ଅଂଶିକା କହିନି, ଧନ ତୁଇ ଖସରି ଦେ, ଖସରି ଦେ ବୋଲିକରି। ତାପରେ ମୁଇଁ ଜୁଏ ଫୁକନି। ତ ବସ୍, ଆରୁ ତାପରେ ପାଏନ୍ ଡବକି ଗଲା। ପାଏନ୍ ଡବକିଲା ପରେ କିନି ଇନ ଦିଆଗଲା ମ୍ୟାଗି। ତ ଇଟା ଇପି ବୋଲ ତ ମ୍ୟାଗି ମୁଇଁ କହିଦେସି ସବୁବେଲେ, ଇଟା ଇପି। ତାପରେ ଇଟା ଦେଇଦେଲି। ଆରୁ ମୁଇଁ ନାଇଁ ଦିଏ, ଅଂଶିକା ଦେଲା, ସତ୍ କହୁଛେ। ତ ଆପଣମାନଙ୍କୁ ଯଦି ଆମର୍ ଭିଡ଼ିଓ ଭଲ୍ ଲାଗ୍ସି, ତ ଆଜି ଅଂଶିକାର ହାତର ରନ୍ଧା ବି ଖାଇ ପକାବେ ଆସନ୍। ଆର୍ ଯଦି ଭଲ୍ ଯଦି ନାଇଁ ଲାଗ୍ବା, ଡିସଲାଇକ୍ କରିଦେବେ, ଆର୍ ଭଲ୍ ଲାଗଲେ ଲାଇକ୍ କରିଦେବେ। ତ ଇନ ହେଇଗଲା ରେଡ଼ି। ତ ଅଂଶିକା କହିଲି, ତୁଇ ଥେଇଦେନା, ମୁଇଁ କରିଦେସି ଜଲ୍ଦି ଜଲ୍ଦି ବୋଲି। ତାପରେ ଏବେକା ମିକ୍ସ କରିଦେମି। ଆରୁ ଇନ ପାସ୍ତା ବି ଦେଇଦେନି, ମିକ୍ସ କରିଦେନି। ତାପରେ ଇନ କିନି ମସଲା ଦେଇଦେମି, ପାସ୍ତା ମସଲା ଦେମି ଆରୁ ଇପି ମସଲା ଦେମି, ଆରୁ ଯେନ୍ ଟମାଟୋ ସସ୍, ଚିଲି ସସ୍ ଆରୁ ସୋୟା ସସ୍ ରଖିଛେଁ, ସେଟାକେ ବି ଦେଇକରି ଭଲସେ କରି ମିକ୍ସ କରିଦେମି। ତ ପାସ୍ତା ରେଡ଼ି। ଆର୍ ଧନିଆ ପତର୍ ନାଇଁ ନା, ଧନିଆ ପତର୍ ଦେବାର୍ ନାଇଁ ନା, ଆରୁ ନାଇଁ ଥିଲା ଜିନିଷ୍ କାଇଁରୁ ଆନିଯିବ। ତ ଆପଣମାନଙ୍କୁ କେନ୍ତା ଲାଗଲା ଅଂଶିକାର ରନ୍ଧା ଯେ କହିବେ ଜରୁର ସେ। ସକାଲୁ ସକାଲୁ ତ ଫୁରସତ୍ ହୁଏ ନାଇଁ, ଆରୁ ସବୁକର୍ ସାଙ୍ଗେ ଥିଲା ବେଲକେ ହିଁ ମଜା ଲାଗ୍ସି। ଏକ୍ଲା ଥିଲା ବେଲେ ତ ମତେ ବି ଭଲ୍ ନାଇଁ ଲାଗେ। ସତ୍ କହିଲେ ହେବା ଜିନିଷ୍ କିନି, ମୋର୍ ଛୁଆମାନେ ନାଇଁ ଥିବେ ବେଲେ କିନି ମତେ ବିଲକୁଲ୍ ଭଲ୍ ନାଇଁ ଲାଗେ। ଯେତେବେଲେ ତକ୍ ଇମାନେ ଘରେ କଲ୍ କଲ୍ ନାଇଁ ହଉଥିବେ, ଇମନକେ ଛାଡ଼ି କରି କାହିଁ ଗୁଟେ ଗଲେ ବି ଭଲ୍ ନାଇଁ ଲାଗେ ଜିନିଷ୍। ତ ଏଇନା ତାପରେ ମିକ୍ସ କରିଦେଇ ସାରନି ଆର୍ ରେଡ଼ି ଆମର୍ ପାସ୍ତା। ଚାଲନ୍ ଫେର୍ ଜଲ୍ଦି ଜଲ୍ଦି ଖାଇ ଖୁଆ କରି ଇମାନକେ ବଟାସି, ପଢ଼ି ଯିବେ, ତାପରେ ଯାଇକରି ଶାନ୍ତି ଏ ମତେ ଫୁରସତ୍। Bye bye.
Bye.
ଚାଲଲେ। ହଁ, ଯା। ସୋ ଫ୍ରେଣ୍ଡସ୍, ଦିନଟେ ଜୋର୍ ଆନଲା କି ନାଇଁ ଆର୍ ମତେ କି ନି, ମାନେ କାଣା କହେମି, କପଡ଼ା ଟିକେ ଅଖଲାନି ଯେ ମୋର୍ ପୁରା ହାଲତ ଖରାପ ଜିନିଷ। ଟିକେ ଟିକେ କବାରେ ଥାକି ଯାଉଛେ ମୁଇଁ, ଫିର୍ ବି ତ କରବାକେ ପଡ଼ବା। ଆରୁ ଏବେ କାଁ କିନି ଭାତ ଅଛି, ବାସି ଭାତ, ତ ଗ୍ୟାସ୍ରେ ମୁଇଁ ସେଟା ଗାବି ଦେମି। ବାସି ଭାତ ଅଛି, ସେଟାକେ ମୁଇଁ ଗାବି ଦେମି ଆରୁ ବାସି ଭାତ ଖାଏମା ନା ଆଏଜ୍। ମୁଇଁ ତ ବାସି ଭାତ ଖାଏମି ବଲ ତ ଦେବ୍ ଲାଗି ବି ନାଇଁ ରାନ୍ଧେନା। ଆରୁ କାଁ କରି ରାନ୍ଧବ ସୁଖ ସୁଖ ଜିନିଷ? ରାତି ରାନ୍ଧମି ଯେ ତ ଫିକିଦେମି, ଆରୁ ଥଣ୍ଡା ହେଲେ ହଉ ପଛେ, ଫିର୍ ବି ଖାଏମି ପଛେ ବାସି। ଆର୍ କେତେ ରାନ୍ଧି ରାନ୍ଧି ଫିକ୍ବ କହ? ତ ତୁନ୍ ଆନବୁ ବୋଲିକରି ଆୟୁ ବଜାର ଯାଇଥିଲା, ତୁନ୍ ଆନବୁ ବୋଲିକରି ତାକେ କହିଥିନି। ସେ ତୁନ୍ କାଣା ଆନସି, ତାର୍ ବାପାକେ ହିଁ ଦେଖା ନି ପାଏଲା। ତ ମୁଇଁ ଭାବୁଥିନି ଦେଖା ପାଏବା ବୋଲିକରି, ତ ଫୋନ୍ ଫାନ୍ ନାଇଁ କରିଦେନି। ସେ ବି କେନ୍ ଆଡ଼େ ବସନ୍ ଯେ ବି ତ ମୁଇଁ ଜାନେନି ବଜାରେ। ତ ତୁନ୍ ତୁନା କିଛି ନାଇଁ ଆନଲା। ତ ଏଛେନ୍ ଟମାଟୋ ଶଙ୍ଖ ଚଟନି ଟିକେ କରମି, ହେଟା ଏକା ଲାଷ୍ଟ ଉପାୟ, ନାଇଁ ହେଲେ ତ ବାସି ଭାତ ଯାଏ ନାଇଁ, ସକରୁ ଉତରେ ନାଇଁ। ତ ଆୟୁ ଖାଉଛେ ପାସ୍ତା। ଆଜ୍ ତାର୍ ପଢ଼ା ବନ୍ଦ ହେଇଗଲା। ସେ ବହି ଆନବାର୍ ଲାଗି ଯାଇଥିଲା, ସେ ବହି ବି ନାଇଁ ଆନିପାରି। କେତେ ବାଜବା? କେତେ ବାଜବା? 10:30 ହେବା। ହଁ, କାଁ ପଢ଼ବୁ ରେ ବେଟା? ତାପରେ କିନି ମତେ ରେହେଲ୍ ଟିକେ ବାଛବାର୍ ଅଛେ, ତ ମୁଇଁ ତାପରେ କଥା ହଉଛେ ଆପଣମାନଙ୍କ ସାଙ୍ଗେ। ପହେଲା ତ କପଡ଼ା ରଖିଦେସି, ପାଏନ୍ ନିଝିରୁଥିବା। ବିଲକୁଲ ଭଲ୍ ନାଇଁ ଲାଗବାର୍ ମତେ ବୁଆ। ଗୋଡ଼ ହାତ ଦରଦ ହେଇଯାଉଛି, କହନି ନା। ଛି ରେ। ଆମକେ ମନକେ କିନି ଦିନଟେ ଜର୍ ଆନବାର୍ ବି ଫୁରସତ୍ ନାଇଁ, କି ଦିନଟେ ମାନେ ଦୁଃଖେ ପଡ଼ବାର୍ ବି ଫୁରସତ୍ ନାଇଁ। ଦୁଃଖେ ପଡ଼ବାର୍ ତ ଫୁରସତ୍ କାଣା, ଆମକେ ମରବାର୍ ବି ଫୁରସତ୍ ନାଇଁ। ମରବାର୍ ଆଗରୁ ବି ଆମେ କିନି ମେହେଜି ଟୁକେଲ୍ ମାନେ ଭାବମୁ ଯେ ଆମର୍ 100ଟା କବାର୍ ଅଛି, ଆର୍ ଆମେ ମଲା ପରେ ଫିର୍ କେତେଟା କବାର୍ ହେବା। ତ ମରବାର୍ ବି ଫୁରସତ୍ ନାଇଁ, ଯମରାଜ ପଛେ ଆସବେ ବୋଲି କହିବାର୍ ମୁଇଁ ନି। ମାନେ ଆକ୍ଟର ମାନେ ପୁରା ଦେଖ କେନ୍ତା ହେଇଛି।
ଆସ ସାଙ୍ଗମାନେ, ଖାଇବ କଷ୍ଟ।
ଇ ପାସ୍ତା ଟିକେ ଭଲ୍ ନାଇଁ ଲାଗଲା ମତେ।
ମତେ ସେ ଆର ପାସ୍ତା ଭଲ୍ ଲାଗ୍ସି, ଇଟା ମତେ ନାଇଁ ସିଝଲା ବି ଲାଗଲା। ତମର୍ ଟୁକିଲ୍ କେ କାଏଁ?
ତ ପଟି ଗୁଟେ ପକେଇଦେଲି, ଆନିକରି ଆସ୍ନି ରେହେଲ୍କେ। ଏକ୍ଚୁଆଲି ଆଜି ନାଇଁ କରେଁ ବି ବୋଲିଥିନି, ଲେକିନ୍ ଦାଏଲ୍ ନାଇଁ ନା ମତେ ସରିଯାଇଛେ। ତ ଆୟୁ ନିକରି ଖାଇଗଲା ବଲ, ଖାଇ ସାରଲା, ନିକରି ରଖିଦେଲା। ତ ସେ ପଢ଼ି ଆଜି ନାଇଁ ଯାଇ, ଫେର୍ ବି ପଢ଼ିଗଲା ବଲ ତ, ଫେର୍ ବି ପଢ଼ିଗଲା। ଖାଇ ଛୁଟିରେ ହେଲେ ବି ସେ ପଢ଼ିଗଲା, କାରଣ ମତେ ପଢ଼ା ବନ୍ଦ କରବାକେ ଭଲ୍ ନାଇଁ ଲାଗେ କହେଲା, ଆର୍ କିନି ସେ ପଢ଼ିଗଲା ବଲ ତ। ଛୁଆମାନଙ୍କର୍ ସାଙ୍ଗେ ଖେଲବାର୍ ସଖ୍ କିନି ଯାହା ବି ହଉ, ସେ ପଢ଼ି ଏଖା ଯିବା ଜିନିଷ କିନି। ତ ଏଟା କିନି 10:30 ହେଇଥିଲା ନା, ତ ଏବେ ନି ଯାଏ କହେଲା, ଆର୍ ଟିକେ ଗଲାକେ ରେଡ଼ି ହେଇକରି ବାହାରିଲା, ପଢ଼ି ଯିମି ମୁଇଁ, ମୋକେ ଭଲ୍ ନାଇଁ ଲାଗ୍ବାର୍ ବୋଲିକରି। ଆର୍ ଦେଖ, ପରା ପାଟ୍କେ ହେନ୍ତା ବି କେନ୍ ଥାଇ ନେଇ, ତ ବୋର୍ ତ ହେବା ଏକା, ହେଲେ କି ନାଇଁ ହେଲେ ସେ ବୋର୍ ହେବା ଏକା। କେନ୍ ଛୁଆ ଥିଲେ ବେଲେ ସେ ଛୁଆ ସାଙ୍ଗେ ପଢ଼ବା, ସେ ଛୁଆ ସାଙ୍ଗେ ବୁଲବା, ସେ ଛୁଆ ସାଙ୍ଗେ ଖେଲବା ବେଲେ ସିନା ନା ତାକେ ବୋର୍ ନାଇଁ ଲାଗତା। ତ ଇନ ମୁଇଁ ରେହେଲ୍କେ ବାଛି ଦଉଛେଁ। ଆର୍ ଇଟା କିନି ମୋର୍ ଜେଠେନ୍ ଘରେ ଦୁରା ଦେଇଥିଲେ ଆରୁ ମୋର୍ ଶାଶ୍ ଘରେ ଦୁରା ଦେଇଥିଲେ। ଆମର୍ ଘରେ ସବୁ ଲୋକ୍ ପଚରଉଥିଲେ ଯେ କାହିଁରୁ ରେହେଲ୍ ପାଏଲୁ, ଏତ୍କି ରେଟ୍ ହେଇଛେ ଆର୍ ଘିନ୍ଲୁ କେ ତୁଇ ବୋଲିକରି। ତ ରେହେଲ୍ କେତେ ରେଟ୍ ହେଇଛେ ମୁଇଁ ସତେ ନାଇଁ ଜାନେ। ତ ଇଟା ଆମ୍କେ ଦୂରେ ଦୂରେ ସବକର୍ନୁ ମିଲଲା, ତ ମୁଇଁ ବାଛି ବୁଛା କରି ଦାଏଲ୍ କରିଦେସି। ଆର୍ ଦେଖ, ଯଦି ସୁସ୍ତାମି ଯେ ମତେ ଭଲ୍ ନାଇଁ ଲାଗୁଛେ, ଆମର୍ ମନ୍ରୁ ଆମେ ଯାହା ଭାବସୁଁ କିନି ସେଟା ଏକା ହେସି, ଆମର୍ ଦେହ ସେଟା ଏକା ଫିଲ୍ କର୍ସି। ଦେଖ, କେବେ ଗୁଟେ କିନି ଯଦି ଭାବବ ଯେ ଆଜ୍ ମତେ ଭଲ୍ ନାଇଁ ଲାଗ୍ବାର୍, ମୋର୍ ଗୋଡ଼୍ ହାତ୍ ଦୁଖୁଛେ, ମତେ ଭଲ୍ ନାଇଁ ଲାଗ୍ବାର୍, ରାତି ଶୁଇ ନାଇଁ ପାର୍ନି, ମତେ ଭଲ୍ ନାଇଁ ଲାଗ୍ବାର୍, ମାନେ ସତେ ଭଲ୍ ନାଇଁ ଲାଗେ ଯେ ନାଇଁ ତମର୍ ଦେହ ସେଟା ହିଁ ଆକ୍ସେପ୍ଟ କର୍ବା, ମତେ ଭଲ୍ ନାଇଁ ଲାଗ୍ବାର୍। ତମେ ଯଦି ନାଇଁ କିଛି ବି ଯଦି ପ୍ରୋବ୍ଲେମ୍ ତମର୍ ଦେହରେ ଥାଉ ନାଇଁ ଥାଉ, ଫେର୍ ବି କିଛି ତ ପ୍ରୋବ୍ଲେମ୍ ଅଛି, କିଛି ତ ପ୍ରୋବ୍ଲେମ୍ ଅଛି, ଏନ୍ତା ଯଦି ଭାବବ ଚାର୍ ପାଞ୍ଚ ଥର, ସତେ ତମର୍ ଦେହ ପ୍ରୋବ୍ଲେମ୍ ଫିଲ୍ କର୍ବା। ତ ଯଦି ତମକେ ଯାହା ବି ଲାଗୁଥାଉ, ଫେର୍ ବି ତମେ କହେବ ଯେ କିନି ମତେ ଭଲ୍ ଲାଗୁଛେ, ମତେ ଭଲ୍ ଲାଗୁଛେ, ମତେ ଭଲ୍ ଲାଗୁଛେ ବୋଲେ ସତ୍କେ ଦେଖବ ଯେ କିନି ତମକେ ସତେ ଭଲ୍ ଲାଗ୍ବା, ମୁଇଁ ଇଟା କରିପାର୍ମି, ମୁଇଁ ଇଟା କରିପାର୍ମି ବଲବ ନି କେଁ, ସତେ କରିପାର୍ବ। ମୁଇଁ ଇଟା ଗୁଟେ ନିଜେ ହିଁ ରିଏଲାଇଜ୍ କରିଛେଁ, ସେଥିର୍ଲାଗି ମୁଇଁ ଆପଣମାନଙ୍କ ସାଙ୍ଗେ ବି ସେୟାର୍ କରୁଛେଁ। ତ ମତେ ଲାଗୁଥିଲା ମୁଇଁ ନାଇଁ କରିପାରେନା ବୋଲିକରି, ଫିର୍ ବି ନିକେ ମୁଇଁ କରିପାର୍ଲି। ଆରୁ ଇଟା ଯଦି ନାଇଁ ବାଛ୍ମି ଆଜ୍ ବେଲେ ଲୋକ୍ ବାକ୍ ଗୁଟେ ଆସିଗଲା, ଆମେ ସିନା ଦାଏଲ୍ ନାଇଁ ରାନ୍ଧ୍ଲେ ବି ଚଲିଯିମୁ, କାଣା ଟିକେ ରାନ୍ଧିକରି ଖାଇଦେମୁ। କିଏ ଗୁଟେ ଗେଷ୍ଟ ଆସିଗଲା ଆମ ଘରକେ, କେନ୍ତା କର୍ମୁ ବଇନେ? ତାପରେ କିନି ମୁଇଁ ଦାଏଲ୍କେ ପାଛ୍ରିନି। ତ ସଭେ ପଚରାହନ୍ ଯେ ତମର୍ ରେହେଲ୍ ଏତ୍କି ଗୁଡ଼ା କାହିଁରୁ ହେଲା ବୋଲିକରି। ତ ଦେଲେ ସବୁ ଲୋକ୍ ଯେନ୍ ଯେନ୍ ମାନଙ୍କର୍ ଢୁଲି ବାଏର୍ ଅଛି, ସେମାନେ ଦୁରା ଦୁରା ଦେବେ ଏକା। ତ ଆମର୍ ଘରୁ ଇଟା ନାଇଁ ଆନି ବୋଲ ତ, ନାହେଲେ ତ ଆମର୍ ଘରୁ ଆନ୍ନି ବୋଲିକରି କହିଦେତି। ତ ଆମର୍ ଘରୁ ନି ଆନି। ତ ତାପରେ ଇନ ରେହେଲ୍କେ ମୁଇଁ ଭଲସେ ବାଛି ଦଉଥିନି। ଆୟୁ ଆସ୍ଲା, ଇଟା ମତେ କହୁଥିଲା ଯେ ମା ଗୋ, ମୁଇଁ ପଢ଼ି ଯିମି କେଁ, ମା ଗୋ, ପଢ଼ି ଯିମି କେଁ ବୋଲି। ତ ମୁଇଁ କହିଲି, ଏବେ ଆର୍ କାଏଁ ଯେ ପଢ଼ି ଯିବୁ, ହେତେବେଲେ ତ ଯା ବୋଲି କହେଲା କେ ନାଇଁ ଗଲୁ ବୋଲେ। ତ ଜୁହାର୍ କରୁଛେଁ ଗୋ ମା, ମତେ ଯିଏ ଦେ, ଜୁହାର୍ କରୁଛେଁ ବୋଲିଥିଲା। ତୁଇ ଯା କି ନାଇଁ ଯା, ମତେ ତୁଇ ନାଇଁ କହ, ତୁଇ ଯେନ୍ତା କରୁଛୁ କର୍ ବୋଲିକରି ତାକେ ମୁଇଁ କହୁଥିଲି। ତ ତୁଇ ପାରସୁ ବୋଇଲେ ଯା, ଆର୍ ତୁଇ ନାଇଁ ପାରୁଛୁ ବୋଇଲେ ନାଇଁ ଯା। ତୋର୍ ମାଷ୍ଟର୍କେ ତୁଇ ଯାଇକରି କାଣା କହିବୁ ଯେ ତୁଇ ଦେଖ। ତତେ ହେତେବେଲେ କହିନି, 10:30 ବଜେ କହିଥିତୁ ଯେ ନାଇଁ ଆଜ୍ଞା, ମତେ ଜର୍ ନାଇଁ, ମୁଇଁ ବଜାର୍ ଯାଇଥିନି ଆରୁ ମତେ ଲେଟ୍ ହେଇଗଲା, ହେଥିର୍ ଲାଗି ଫେର୍ ଟିକେ ଲେଟ୍କେ ପଢ଼ି ଆସୁଛେଁ ବୋଲି କହିପାରିଥିତୁ। ତୁଇ କାଁ ଆଜି ନାଇଁ ପଢ଼ିଗଲୁ, ଏବେ ପଢ଼ିଯିମି, ଏବେ ପଢ଼ିଯିମି ହଉଛୁ ବୋଲିକରି କହିଲି। ତ ଛୁଆମାନେ କେନ୍ ନାଇଁ ଥିଲେ, ସଭେ ତ ପଢ଼ି ପଲାଲେ, ତ ଏକ୍ଟିଆ ହେଇଗଲା, କାଣା କରତା ଫେର୍ କହ? ତ ଏବେ ଏଖା ମତେ କିନି ବାଛବାର୍ ଅଛି, ବାଛି କରି ଭାଜବାର୍ ଅଛି, ଆଜି ଏଖା ସାରିଦେମି ବଲ। ତ ହେଥିର୍ ଲାଗି ଇଟା ପୁର୍ନା ରେହେଲ୍ ଦୁରା ଥିଲା, ଯେନ୍ଟା କି ମୁଇଁ ଶୁଖେଇ ଶୁଖା କରି ରଖିଥିଲି। ଇଟା ଘୁଘ୍ରି ସିଝାମି ବୋଲିକରି। ଖରା ଦିନେ ପଖାଲ୍ ସାଙ୍ଗେ ଘୁଘ୍ରି ଟିକେ ହେଲେ କିନି ଭିଟାମିନ୍ ମିଲ୍ସି, ହେଥିର୍ ଲାଗି ବହୁତ ସାରା ଭିଟାମିନ୍ ଥିସି ଘୁଘ୍ରିକେ ଯଦି ଆପଣମାନେ ସିଝେଇ କରି ଖାଇବେ ବେଲେ। ଆର୍ କଲା କୁଲଥ୍କେ ଯଦି ସିଝେଇ କରି ଖାଇଲେ କିନି ଯେନ୍ ପଥରି ଥିସି ନାଇଁ କେଁ, କିଡ଼ନୀ ଷ୍ଟୋନ୍, ହେଟା ବି ଯାଏସି ବୋଲିକରି କହେସନ୍। ଆର୍ ଇଟା ଯଦି ଘୁଘ୍ରି ସିଝେଇ କରି, ଯାହା ବି ଘୁଘ୍ରି ସିଝେଇ କରି ଖାଇବନି, ସେନ ତମର୍ ଗରମ୍ ଦେହ କିନି ଥଣ୍ଡା ହେବା। ତ ଏଟା ତାପରେ କିଏ ଗୁଟେ କିନି ରେହେଲ୍ର ଡାଲାତି ପେନ୍ ରୁକି ଦେଇଥିଲା, ମୁଇଁ ଜାନି ନି ପାରଲି। ତାପରେ ପେନ୍ ପଚ୍ କରୁଥିଲା ତଲର୍ଟା, ସେଥିର୍ଲାଗି କିନି ଇଟା ବାକି ବଚରା ରେହେଲ୍କେ ଏବେକା ମୁଇଁ ଶୁଖେଇଦେମି। ଆରୁ ସରି, ମାଫ୍ କରିଦେବେ, କୁଲାକେ ମୁଇଁ ଧ୍ୟାନରେ ନାଇଁ ଦେନି ନା, ଉପରେ ରଖିଦେଇଛେ ପପରା ସାଙ୍ଗେ। କୁଲାକେ ନାଇଁ ରଖନ୍ ଖଟ୍ ଉପରେ କି ଖଟ୍ ତଲେ ଯେ ମୁଇଁ ହେଟା ଜାନିଛେଁ, ବାକିଟା ମୁଇଁ ଧ୍ୟାନ୍ ନାଇଁ ଦେଲି କବାରର୍ ବେଲ୍କେ। ତ ଫାପରି ଦେସି ତାଲ୍ ବୋଲିକରି ବଲ। ତ ତାପରେ ଖଟ୍କେ ଘିଚିନେନି ଖରା ବାଟ୍କେ ଆର୍ ଖରାରେ ନେଇକରି ଇଟାକେ ଶୁଖେଇଦେମି।
କୁଲାରେ ଶୁଖେଇ ଦେଇଥିଲେ ବି ହେଇଥିତା, ଲେକିନ୍ କୁଲାରେ ନାଇଁ ଶୁଖାନି। କାଏଁଥିର୍ ଲାଗି ନାଇଁ ଶୁଖାନି? କୁଲାରେ ଯଦି ଶୁଖାମି ବେଲେ କିନି ଇଟା ମୁଟା ହେଇଥିବା ଜଲ୍ଦି ନାଇଁ ଶୁଖେ, ପାଏନ୍ ବଜବଜି ଯାଉଥିଲା, କିଏ ଗୁଟେ ପାଏନ୍ ରୁକି ଦେଇଥିଲା, ହେଥିର୍ ଲାଗି। ତ ମୁଇଁ ଇନ ତାପରେ ପେସିରେ ଦେନି, ଭଲସେ କରି ପେହେରେ ପୁହରା ଦେନି ଆରୁ ଇଟାକେ ଶୁଖବାର୍ ଲାଗି ଛାଡ଼ିଦେଲି। ଆର୍ ଚାଲନ୍ ଫେର୍ ଷ୍ଟାର୍ଟ କର୍ମା। ଆର୍ ଖାନା ପିନା ଏବେ ତକ୍ ମୋର୍ ନାଇଁ ସରବାର୍, ଖାଲି ଭାତ୍ ଦୁରା ରାନ୍ଧିଛେ ବଲ ତ ଇଟା ତୁନ୍ ନେ ରାନ୍ଧିଥିଲି। ତ ରେହେଲ୍ ଦୁରା ଭାଜି ଦେସି। ଦେବ୍ ତ ହେନ୍ତା ବି ନାଇଁ ଆସବାର୍ ତାଲେ, ତାକର୍ ଆସବାର୍ ତକ୍ ମୋର୍ ସରିଯିବା ଭାବଲି। ତ ଇଟା ଅଂଶିକା ପଢ଼ିକରି ଆସିଥିଲା ନା ଅଙ୍ଗନବାଡ଼ି ସେଣ୍ଟର୍ନୁ, 11:30, 12 ଏନ୍ତା ହେଇଥିଲା ନା। ତ ସେ କହୁଥିଲା ଯେ ମା, କେନ୍ତା ଚିରି ହେଲା ଡ୍ରେସ୍ଟେ ପିନ୍ଧିଛେ ଦେଖୁଛ। ଆକ୍ଚୁଆଲି ପିଙ୍କ କଟା ମାରି ଦେଇଥିନି ବଲ ତ ତାର୍ ସ୍କୁଲ୍ ଡ୍ରେସ୍ ମାନେ ଖୁଜି ଖୁଜି ଖୁଜ୍ଲା ବି ନାଇଁ ପାଏଲା କିନି, ତ ହେଥିର୍ଲାଗି ପିଙ୍କ କଟା ମାରି ଦେଇଥିନି। ତ ଇନ ଆୟୁ ବି ବାହାରିଥିଲା ସ୍କୁଲ, ଦେଖୁଛନ୍ କିନି। ତ କାଏଁ କରବ କହ, ଇଟା ବି ସେ ବି ସ୍କୁଲରୁ ସାୟଦ୍ ଆସିଥିଲା କି ସ୍କୁଲ ଯିବାର୍ ଥିଲା ତାହାକେ। ତ ଆମେ ଗୁଟେ ମୋର୍ ବି ଗୁଟେ ହେନ୍ତା କିସ୍ସା ଅଛେ। ସେତେବେଲେ କିନି ଆମର୍ ହେନ କିନି ଗୁଟେ ବାଘ ଆଜ୍ଞା ଥିଲେ ବଲ ତ, ହରିଜନ ଲୋକ୍। ତ ବହୁତ ପିଟନ୍ ସେତେବେଲେ, ବହୁତ ପିଟନ୍। ତ ଆମେ ସେମାନକେ ଦେଖ୍ମୁ ବେଲେ କିନି ମାନେ ୱାନ୍ ଟୁ ବାହାରି ଯିବାକେ ବେଲ୍ ନାଇଁ, ତ ହେନ୍ତା ପିଟନ୍। ତ ମୁଇଁ କିନି ଭଲସେ ପଢ଼ି ନାଇଁ ଯିବାର୍, 3 କ୍ଲାସ୍ ଟାଇମ୍ର କଥା, ମୁଇଁ ଭଲସେ ପଢ଼ି ନାଇଁ ଯିବାର୍। ଟ୍ୟୁସନ୍ ପଢ଼ି ଯିମି ଲେକିନ୍ ସ୍କୁଲ୍ ନାଇଁ ପଢ଼ି ଯିବାର୍। ତ ଇନ ଦୁଇଟା ଛୁଆକେ କମଲା ଦେଇଦେନି, କମଲା ଖାଇଲେ ହିଟେ କରି। ତାପରେ ମୁଇଁ ମୋର୍ ଭଜା ଷ୍ଟାର୍ଟ କରିଛେଁ। ତ ଭଲସେ କରି ମୁଇଁ ପଢ଼ି ନାଇଁ ଯିବାର୍, ତ ମୁଇଁ ମୋର୍ ବାପାକେ ଠଗ୍ମି, ବାପା ଗୋ, ଆଜି ପରେ ସ୍କୁଲ୍ ଛୁଟି ଅଛେ ବୋଲିକରି। ତ ମୋର୍ ବାପା ହଁ କରବେ ବେଲେ ସେତେବେଲେ ମୋର୍ ବାପା ଅଫିସ୍ ଯିବେ କିନି, ତ 12-1 ବଜେ ଆସ୍ବେ ଅଫିସ୍ରୁ। ତ ଡକ୍ଟର୍ କିନି, ଏନିମଲ୍ ଡକ୍ଟର୍, ତ ହେଥିର୍ ଲାଗି ତ ଯିବେ ଅଫିସ୍, ଅଫିସ୍କେ ଯିବେ। ତ ନାଇଁ ଆସ୍ବାର୍, ତ ମୁଇଁ କହେମି, ବାପା ଗୋ, ଛୁଟି ହେଇଛେ କେନୁ ଆରୁ ଆଜ୍ କାଁ ଛୁଟି, ମୁଇଁ ନାଇଁ ଜାନେ, ଛୁଟି ତ ହେଇଛେ। ତ ଛୁଆମାନଙ୍କର୍ କଥାକେ ବିଶ୍ୱାସ କରନ୍ କେତେ। ତ ଦିନ୍ଟେ କିନି ମୋର୍ ବାପା ଅଫିସ୍ରୁ ଆସ୍ଲେ ଆର୍ ଖେତ୍କେ ଗଲେ, ବ୍ୟାଣ୍ଡ ବାଜ୍ଲା ମୋର୍। ଆର୍ କାଣା ତାଲି କହେସନ୍, ମାନେ କେନ୍ତା ଛୁଟି ହେଇଛେ, ତୁଇ ତ କହିଲୁ ପରେ ଯେ ଆଜି ଛୁଟି ବୋଲିକରି, ତ କେନ୍ତା ଛୁଟି ହେଇଛେ, କାଏଁ ଛୁଟି ହେଇଛେ, ସ୍କୁଲ୍ ତ ପଢ଼ା ଅଛେ, ତୁଇ କେନ୍ତା କହିଲୁ ଛୁଟି ବୋଲିକରି? ତାପରେ ମତେ ଖାଇ ଛୁଟିରେ ବି ସ୍କୁଲ୍ ପଠାଲେ ଜାନିଛ, ତୁଇ ଯିବୁ ମତଲବ ଯିବୁ, ନାହେଲେ ମାଡ଼ ଖାଇବୁ। ତ ଏନ୍ତା ଡର୍ ଥିଲା ସେତେବେଲେ ମୋର୍ ବାପାର୍। ତାପରେ ମୁଇଁ ଖାଇ ଛୁଟିରେ ପଢ଼ିଗନି, ତ ସଭେ ଛୁଆ ମତେ ଚିଡ଼ାହନ୍, ଏ ଖାଇ ଛୁଟିରେ ଝିଲି ପଢ଼ି ହେଇଛେ, ଏ ଖାଇ ଛୁଟିରେ। ଏତେ ଲାଜ ଲୁଜନା ଯେ କହନି। ସେଦିନ ଠାନୁ ମୁଇଁ ମିଛ୍ ନାଇଁ କହି। ଆରୁ ଟ୍ୟୁସନ୍ ବି ଆମେ କିନି ମୋର୍ ଭାଇ ଆର୍ ମୁଇଁ ହେନ୍ତା ଠକି ଦଉ, ଆଏଜ୍ ଗୋ ମା, ଆଏଜ୍ ଗୋ ମା, ଆମ ବାପା ତ ସକାଲୁ ଅଫିସ୍ ଯିବେ 6 ବଜାରୁ, ତ ଆମେ କିନି ଯିମୁ ଦୁକାନେ ବରା ଘିନିକରି ଖାଇଦେମୁ, ଯେନ୍ଟା ଗୁଲଗୁଲା ବି କହେସନ୍, ଖାଏମୁ, ଘିନିକରି ଖାଇଦେମୁ। ଆରୁ ଆଜ୍ ଛୁଟି ହେଇଛେ ଟ୍ୟୁସନ୍ ଗୋ ମା ବୋଲମୁ, ଆର୍ ଆସ୍ମୁ, ଠକିଦେମୁ ଆର୍ ଖେଲି ଖେଲି ପଲାମୁ। ଯେନ୍ ଦିନ କି ଆମେ ନାଇଁ ଘୁଷିଥିମୁ, ଘୁଷବାର୍ ଜରୁରୀ ଥିସି, ଟ୍ୟୁସନ୍ର ଜିନିଷ୍ ତ ନାଇଁ ଘୁଷବା ବେଲେ ମାଡ଼୍ ଖାଏବ। ସ୍କୁଲ୍ ସିନା ଛାଡ଼ିଦେବା, ଟ୍ୟୁସନ୍ ଥୋଡ଼ି ଛାଡ଼ବା କେଁ। ତ ଇନ କିନି ରେହେଲ୍କେ ଚାବି ଚାବି କରି ମତେ ଭାଜ୍ବାକେ ପଡୁଛେ, କେଁଥିର୍ ଲାଗି କେତେବେଲେ ବହୁତ ଲାଲ୍ ହେଇଯାଉଛେ ତ କେତେବେଲେ ବହୁତ ଇଟା ହେଇଯାଉଛେ। ମୁଇଁ ଭଲସେ କରି ଭାଜେ ନାଇଁ କିନି, ହେଥିର୍ ଲାଗି। ତ ମୋର୍ କିନି ଚୁଡ଼ି ବହୁତ ତପି ଯାଇଥିଲା ନା, ଆର୍ ହାତେ ବି ଟିକେ ମୁଇଁ ଡସେଇ ହେଇଯାଇଥିନି ନା ଜାନିଛ, ଆର୍ ଏତ୍କି କୁହୁଲୁଥିଲା ଯେ କହନି, ହିସାବ୍ ଖରାପ୍। ତ ଇନ କିନି ରେହେଲ୍ ବଡ଼୍ ବଡ଼୍ଟା ବି ଥିଲା, ଛୋଟ୍ ଛୋଟ୍ଟା ବି ଥିଲା। ତ ଛୋଟ୍ ଛୋଟ୍ ରେହେଲ୍ କିନି ପୁରା ଲାଲ୍ ଜର୍ ଜର୍ ହେଇଯାଉଛେ, ଆରୁ ସେ ବଡ଼୍ ବଡ଼୍ ରେହେଲ୍ ହେବାର୍ ନାଇଁ ତାଲି। ତ ଆର୍ ଦୁଇ ଘନା ହେବା, ଜଲ୍ଦି ସେ କରି ସାରି ଦେସି। ଦେବ୍ ବି ଆସୁଥିବେ ନା, ଆସ୍ବେ ବେଲେ ଫେର୍ କଲ୍ କଲ୍ ହେବେ ଯେ ନାଇଁ କାମ୍ କରୁଛେଁ ବୋଲି ତ ନାଇଁ ବି କଲ୍ କଲ୍ ହୁଅନ୍। ଜଲ୍ଦି ସେ ସାରି ଦେସି ମୁଇଁ ବି।
କବାର୍ କରି କରି ପୁରା ହାଲତ ଖରାପ। କେତେ ଝାଲ୍ ଦଉଛି କହନି ନା। ତୁନ୍ ବି ନି ରାନ୍ଧବାର୍ ତାଲି, ରାନ୍ଧମି ଏବେକା। ଦେବ ଆସିଲେ ଭେଜା ଭୁଜି କାଟ, ଚଟନି ବନାମା ବୋଲମି ଆରୁ। କାରଣ ମତେ ଫୁରସତ୍ ହିଁ ନାଇଁ ମିଲବାର୍। କପଡ଼ା ସୁଖାନି, ରେହେଲ୍ ବାଛନି, ଫେର୍ ଭାଜୁଛେଁ। ଦେଖୁଛନ୍ ତ ଆପଣମାନେ, କାଣା କହେମି ଆରୁ। ଫିର୍ ବି ତେରି ବାତୋं ମେଁ ସାଉନ୍। କେତେବେଲକେ ଆସି ଚାର୍ ଗୁଟେ ଘନା ଅଛି ନା, ଆର୍ ଇଟା ଗୁଟେ ଘନା କେତେବେଲକେ ହେବା ଯେ। ପିଲା ବଜାର ଯାଇଥିଲା, ସେ ଲୋକ୍ ତ ବଜାର ଯିବାର୍ ନାଇଁ ନା, ବଜାରରେ ପାଏବା କି ନା। ଘରେ ରଖିଦେଇ କରି ଯାଇଥିତେ ବେଲେ ଆଜକାଲ୍ ମୁଇଁ ରାନ୍ଧି ରୁନ୍ଧା ସାରିଥିତି ନା। ଲେକିନ୍ ଟମାଟର୍ ଦୁଇଟା ଅଛି, ସେ ଟମାଟର୍ ବି ବିଲେ ନାଇଁ କି ଲାଲ୍ ଦିଶେ ନାଇଁ, ଯେନ୍ଟା ଖଟା ଲାଗି ବିଲକୁଲ ନାଇଁ ଆସେ। ଦେଖୁ, ଆସବାର୍ ତକ୍ ୱେଟ୍ କରୁଁ। ଭେଲ୍ ପାଚଲାଟା ଆନିକରି ଆସୁଥିବେ।
ଫାଇନାଲି ସରଲା ମୋର ରେହେଲ୍ ଭାଜବାରଟା। ଆରୁ ଏବେକା ତ ରାନ୍ଧମି, ଦେବୀ ଆସିଲେ ନା। ମାକୁ ଏତେ ଅଥା ଲାଗଲାନା ଯେ କହନି। ମୁଇଁ ତ ବ୍ଲୁଟୁଥ୍ ଲଗେଇ କରି ଭିଡ଼ିଓ ଦେଖି ଦେଖି କାମ କରୁଛି।
ସୋ ଫ୍ରେଣ୍ଡ, ଶଙ୍କୁଆ ଚଟନି କର୍ମି ବୋଲି ନାଇଁ କହିଥିଲି ତ, ଶଙ୍କୁଆ ଚଟନି ବି ଶଙ୍କୁଆ ମଟର କର୍ମି ବୋଲ ତ। ବସ୍, ଆରୁ ସେ ସାଇଡ଼୍ରେ ବସିକରି ଦେବ୍ ଖାଉଥିଲେ ଡାଲିମ୍ ଆରୁ ମୁଇଁ ଇନ ବନାଉଥିଲି। ତ ଶଙ୍କୁଆକେ ମୁଇଁ ପହଲା ଭାଜି କରି କାଢ଼ିଦେଲି। ତାପରେ ଇନ ପିଆଜ, ମିର୍ଚା, ଲେସିଙ୍ଗା ପତର ଭାଜି ଭୁଜା କରି ଟମାଟୋ ଆରୁ ମଟର ଚନାକେ ଦେଇଦେଲି, କାରଣ ଶଙ୍କୁଆ ଚଟନି ଯେନ୍ କିନି ସେଟା ଦେବ୍ ଖାଏ ନାଇଁ ଖନ୍ ବୋଲ ତ। ଶଙ୍କୁଆ ଆରୁ ଟମାଟୋ ଆମେ ଅଲଗ୍ ଅଲଗ୍ କରସୁଁ ଯେନ୍ଟା ଚଟନି, ତ ମିଶେଇ କରି ମୁଇଁ ଖାଇଦେସି ବୋଲ ତ। ଇନ ସବୁକେ ମିକ୍ସ କରିଦେନି ଆରୁ ହଲ୍ଦି, ନୁନ୍, ମସଲା ମୁସଲି ଦେଇକରି ତ ପାଏନ୍ ଦେଲା ପରେ ରେଡ଼ି ହେଇଗଲା। ରେଡ଼ି ହେଲା ପରେ ଧନିଆ ପତର ଦେଇଦେଲି ଆରୁ ବସ୍, ଏତ୍କି ଥିଲା ଆଜିର ଭିଡ଼ିଓ। ଆର୍ ଆମେ ଖାଇଗଲୁ। ବହୁତ ଲମ୍ବା ଭିଡ଼ିଓ ହେଲେ ବୋର୍ ହେଇଯିବେ, ତ ସେଥିର୍ଲାଗି ବାଏ ବାଏ, ଟେକ୍ କେୟାର।